ଯେଉଁ ପାଚେରୀଟା ନିର୍ମାଣ ହେଇଥିଲା, ସେ ପାଚେରୀଟା ବର୍ତ୍ତମାନ ଟଳି ପଡ଼ିଛି ସାଧାରଣ ବର୍ଷାରେ। ସାଧାରଣ ଝିପି ଝିପି ବର୍ଷାରେ ବର୍ତ୍ତମାନ ସେ ପାଚେରୀଟି ପାଲଟି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ କେତେ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ଆର୍କିଟେକ୍ଚର ଅଛନ୍ତି। ସେ ବର୍ତ୍ତମାନ ଓଡ଼ିଶାରୁ ଆସି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ପୋଷ୍ଟିଂ ପାଇଛନ୍ତି। ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ଯେ ଏକ୍ଜିକ୍ୟୁଟିଭ ଅଫିସର ମାନେ ଅଛନ୍ତି, ସେ କେମିତିକା ସୁପରଭିଜନ କରିଛନ୍ତି, ଆପଣ ସେଇ ରିପୋର୍ଟ ଦେଖିଲା ପରେ ଆପଣ ଜାଣିପାରିବେ ମୟୂରଭଞ୍ଜ ଜିଲ୍ଲା ଯେଉଁ ଆର୍କିଟେକ୍ଚର ଅଛନ୍ତି କେମିତିକା ପ୍ଲାନ୍ କରି ଦେଇଛନ୍ତି। ଆଉ ସେ ମ୍ୟୁନିସିପାଲିଟିର ସେଇ ଅଫିସର, ଯେଉଁ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର, ଇଞ୍ଜିନିୟର ଅଛନ୍ତି, ଜେଇ ମହାଶୟ ଆଉ ଆର୍କିଟେକ୍ଚର ଅଛନ୍ତି, କେମିତିକା ପ୍ଲାନ୍ ଦେଇଛନ୍ତି, କେମିତି ପାଚେରୀଟା ଟଳି ପଡ଼ିଲା, ଆପଣଙ୍କୁ ଆମେ ସିଧାସଳଖ ଭାବରେ ସେ ସ୍ୱତନ୍ତ୍ର ରିପୋର୍ଟ ଆପଣଙ୍କୁ ଦେଖେଇବୁ। ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ନିକଟରେ ଯଦି ଏମିତି କାମ, ହେଡକ୍ୱାର୍ଟରରେ ଯଦି ଏଇ ଟାଇପ୍ର କାମ ହେଉଛି ବି, ବର୍ତ୍ତମାନ ଅଲଗା ଗାଁ ଗହଳି କଥା କେମିତି ଚାଲିଥିବ ବର୍ତ୍ତମାନ ଆପଣ ସେଇ ରିପୋର୍ଟ ଦେଖିଲା ପରେ ଜାଣିପାରିବେ। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ବୁଦ୍ଧିଜୀବୀଙ୍କ ପାଖରୁ ଆମେ କିଛି ଶୁଣିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ 5ଟି ସରକାର, ଏ 5ଟି ସରକାରରେ ସବୁ ବି ସମ୍ଭବ। ଏ ତ ଗଣତନ୍ତ୍ର ସରକାର ନାହିଁ। ବର୍ତ୍ତମାନ ଅଫିସରମାନଙ୍କର ରାଜ ଚାଲିଛି, ମନମୁଖୀ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ବିଜୁ ଜନତା ଦଳ ଯେଭଳି ଭାବରେ ସ୍ୱେଚ୍ଛାଚାରୀ ମନମୁଖୀ ହେଇଯାଇଛି, ସବୁଠି ପିସି ଛଡ଼ା ଆଉ କିଛି ନାହିଁ। ଯଦି ପିସି 50-60% ପିସି ପଳେଇବ, କ'ଣ କାମ ହେବ? 60% ଯଦି ପିସି ଯିବ, କାମ ହେବ? ଆଉ ଦିନେ ପରେ ଆମେ ଦେଖୁଛେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ କ'ଣ ହେଲା ଅବସ୍ଥା, 15 ଦିନରେ ହେଇ 15 ମାସରେ ହେଇଥିଲା, କ'ଣ ଅବସ୍ଥା ଅଛି? ତେଣୁ ବର୍ତ୍ତମାନ ସେଠି ପାଚେରୀ ଗଡ଼ିଗଲା, ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ପାଚେରୀ ଗଡ଼ି ଯାଉଛି। ବାଙ୍ଗିରିପୋଷି ବ୍ଲକରେ ସ୍କୁଲ କାମ, ସ୍କୁଲର ପାଚେରୀ ଗଡ଼ିଗଲା, ରାଇରଙ୍ଗପୁରରେ ଗଡ଼ିଗଲା, ଛାତ ପଡ଼ିକି ଲୋକ ପ୍ରାଣ ଯାଉଛି, ହସ୍ପିଟାଲରେ ଛାତ ଗଳି ପଡ଼ୁଛି। ଇଏ ପରା 15 ଇଏ ଯେଉଁଭଳି ଭାବରେ ତରବରିଆ ଭାବରେ କେବଳ ଇଲେକ୍ସନକୁ ନଜର ରଖି ଏସବୁ କାମ କରିକି କଣ୍ଟ୍ରାକ୍ଟର ପୋଷା ହେଉଛି ଏବଂ ପଇସାକୁ ସାର୍କୁଲେଟ୍ କରିବା ପାଇଁ, କେବଳ ପିସି କାରବାର କରିବା ପାଇଁ, ସରକାର ଇଲେକ୍ସନ ଲଢ଼ିବା ପାଇଁ ଏଭଳି ବ୍ୟବସ୍ଥାରେ ଏ କାମ ହେଉଛି। ତେଣୁ ଏ କାମ ଭୁଷୁଡ଼ି ପଡ଼ିବ, ନଷ୍ଟ ହେବ। କିନ୍ତୁ ଦୁଃଖର କଥା ସବୁଠୁ ଯେ ଇଏ ଯେଉଁ ପଇସାର କାମ ହେଉଛି, ଏସବୁ ଆମ ପଇସା, ଜନସାଧାରଣଙ୍କ ପଇସା, ଇଏ ଅଯଥାରେ ନଷ୍ଟ ହେଉଛି। ପୁଣି କାମ ହେବ ସେଠି, ଫେର ପଇସା ମିଳିବ, ଫେର ସେଠି ପିସି କାରବାର ହେବ। ଇଏ ତ ସରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ ଟେଣ୍ଡର ଯେଉଁ ବର୍ଷା ଦିନେ କ'ଣ ପାଇଁ ଟେଣ୍ଡର ବାହାରୁଛି? ବର୍ଷା ଆଗରୁ କ'ଣ ପାଇଁ ଟେଣ୍ଡର, ଏଇ ସମୟରେ କ'ଣ ପାଇଁ ଟେଣ୍ଡର?
ଦେଖନ୍ତୁ, ବର୍ଷା ଦିନେ ବର୍ତ୍ତମାନ ଟେଣ୍ଡର କରିଛନ୍ତି, ବାଲି ମିଳିବ ନାହିଁ, ଜିନିଷ ମିଳିବ ନାହିଁ, କଣ୍ଟ୍ରାକ୍ଟର ତାଗିଦ ହେବ। ଏଇ ସମୟରେ ଦୁଇ ନମ୍ବରୀ କାମ କରିକି, ବର୍ଷା ହେଉଛି, ଦୁଇ ନମ୍ବରୀ କାମ କରିକି ପାରେଇଯିବେ କି ଜିନିଷ ମିଳୁନି, ଦୁଇ ନମ୍ବରୀ କରିକି ପିସି କାରବାର ହେବ, କାମ ହେବନି, ବିଲ୍ ହେବ। ଏ ବର୍ଷାରେ କି କାମ କରିପାରିବ? ତେଣୁ କାମ ହେବନି, ବିଲ୍ ହେବ। ତେଣୁ କାମ ଇଏ ତ ଯେବେ ଯେବେ କରିବେ, କାହିଁ ଭଲ ଦିନ ଖରା ଦିନରେ କାହିଁ କାମ କରିବେ? କାମ କଲେ ତ କାମ କରତେ ପଡ଼ିବ। ଏଇନା ବର୍ଷା ଦିନରେ ତ କେହି ଦେଖିବାର ନାହିଁ କାମ, କାମ ତ ହେବନି, ବିଲ୍ ହେବ। ଇଏ ତ 60% ପିସି କହିଲେ 100% କାମ ନ ହେଉଥିବା କାମ ବି ହେଉଛି। ଆଜି ଦିନରେ ବହୁତ ବିଲ୍ ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ବିଭିନ୍ନ ଜାଗାରେ NRGS କାମ ନ ହେଇକି ବିଲ୍ ହେଇଛି।
ଆର୍କିଟେକ୍ଚର ଯେଉଁ ଇଞ୍ଜିନିୟର ମାନେ ଆକ୍ଚୁଆଲି ଫିଲ୍ଡ ଯାଉଛନ୍ତି ନା ଯାଉନାହାନ୍ତି? ନ ଯାଇକି ଏଭଳିଆ
ଏ ପରା ଏଠି ପରା ପିସି କାରବାର, ପିସିର କଥା ଚାଲିଛି। ତେଣୁ ଏଠି ଯିବ କିଏ, କରିବ କିଏ? ଏ ତ ସବୁ ଅଫିସର ରାଜ ଚାଲିଛି, ଏ ଗଣତନ୍ତ୍ର ନାହିଁ। ଗଣତନ୍ତ୍ର କିଛି କରୁଛି? ଗଣତନ୍ତ୍ର ଉପରେ ପୁରା ପ୍ରଜା, ଗଣତନ୍ତ୍ର ଉପରେ ପୁରା ଅମଲାତନ୍ତ୍ର ହାବି ହେଇଛି। ଅମଲାତନ୍ତ୍ର ଗଣତନ୍ତ୍ରକୁ ହତ୍ୟା କରି ବସିଛି। ଆଉ ଏଠି କରିବ କିଏ? ଏଠି ଦେଖିବ କିଏ? ଯେଉଁ ଜନପ୍ରତିନିଧି, ଲୋକପ୍ରତିନିଧି ହେଇଛନ୍ତି, ଏମାନେ ସାଲିସ କରିକି ପଇସା ଖାଇ ଦେଉଛନ୍ତି। କ'ଣ କରିବେ ଏମାନେ? ବର୍ତ୍ତମାନ ତ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଏଠି କରିବାର କିଛି ନାହିଁ। ଯେପର୍ଯ୍ୟନ୍ତ ଗଣତନ୍ତ୍ର ପରିବର୍ତ୍ତନ ନ ହେଇଛି, ଗଣତନ୍ତ୍ର ନ ଆସିଛି, ସେ ପର୍ଯ୍ୟନ୍ତ, ପରିବର୍ତ୍ତନ ନ ହେଲା ପର୍ଯ୍ୟନ୍ତ କିଛି
ଇଞ୍ଜିନିୟର ଅଛନ୍ତି ଏଇଠି ଠିକ୍ ଭାବରେ କାମ ଦେଇପାରୁନାହାନ୍ତି ଆଉ ଠିକ୍ ଭାବରେ କାମର ଯେଉଁ ଚେକ୍ କରିବା କଥା ସେଇଟା କରୁନାହାନ୍ତି। ନିମ୍ନମାନର କାମ ଆପଣ ସବୁଆଡ଼େ ଦେଖିବାକୁ ପାଇବେ ଏବଂ ଶୁଣିବାକୁ ମିଳୁଛି ସବୁଠାରୁ ହାଏଷ୍ଟ ପରସେଣ୍ଟେଜ୍ ଡିମାଣ୍ଡ କରୁଛନ୍ତି ସବୁ କାମରେ। ଯଦି କାମରେ ଅତ୍ୟଧିକ ମାତ୍ରାରେ ଯଦି ପରସେଣ୍ଟେଜ୍ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡିମାଣ୍ଡ କରିବେ, ତାହେଲେ କେଉଁ ଭଳିଆ କାମ ହେବ ସେଇଟା ଆପଣ ଦେଖିବାକୁ ପାରୁଛନ୍ତି। ଏଇ ପାଚେରୀ ଯେଉଁ ପଡ଼ିଯାଇଛି ଆଜି ସୀମା କଲେଜ କଡ଼ରେ ଯେଉଁ ପାଚେରୀଟା ପଡ଼ିଯାଇଛି, ସେଇଟା ଜଣାପଡ଼ୁଛି। ଏବଂ ତାଠାରୁ ବଡ଼ କଥା ହେଉଛି, ଯେଉଁ ଏକ୍ସପିରିଏନ୍ସ କଣ୍ଟ୍ରାକ୍ଟର ମାନେ ଅଛନ୍ତି ସେମାନଙ୍କୁ ନ ଦେଇକି ସେ ନୂଆ ନୂଆ ସବୁ ଲୋକମାନଙ୍କୁ କାମ ଦେଉଛନ୍ତି ଏବଂ ସେ ନୂଆ ନୂଆ ଲୋକମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କର ନା କଣ୍ଟ୍ରାକ୍ଟର ଏକ୍ସପିରିଏନ୍ସ ଅଛି ନା କିଛି ଅଛି। ଏବଂ ତାଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଅଛନ୍ତି, ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ଯେଉଁ ଆର୍କିଟେକ୍ଟ ମାନେ ଡିଜାଇନ୍ କରୁଛନ୍ତି ବା ଯେଉଁମାନେ ଦେଖିବା କଥା, କାମ ବେଳକୁ ଦେଖୁନାହାନ୍ତି।
କିଛି କରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯେହେତୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ କହିଛନ୍ତି, କାମ ଦେଇଛନ୍ତି, ଆଉ ସେଇ ହିସାବରେ ସେମାନେ କାମ ଦେଉଛନ୍ତି। ଅଳ୍ପ ସମୟ ଭିତରେ ମୁଁ ଲାଗୁଛି ମୋତେ ମୁଁ ଦେଖା କରିବି ଆମ ଜିଲ୍ଲା କଲେକ୍ଟରଙ୍କ ସାଙ୍ଗରେ ଏବଂ ତାଙ୍କ ସାଙ୍ଗରେ ଡିସ୍କସ୍ ମଧ୍ୟ କରିବି, ଯେଉଁ ଭାବରେ ନିମ୍ନ ଭାବରେ କାମ ହେଉଛି। ଏଇ ବର୍ଷା ସମୟରେ ହିଁ ସବୁ କାମ ବାହାରୁଛି, କାରଣ ଏଇଗୁଡ଼ା ସବୁ ଭାଙ୍ଗି ଯାଉଛି, ପଡ଼ିଯାଉଛି, ଆଉ ସେଠୁ ଜଣା ଦେଖିବାକୁ ବି କାମ କିଭଳିଆ ଭାବରେ ହେଉଛି। କାରଣ ସେମାନେ ଭାବୁଛନ୍ତି ଯେହେତୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପରସେଣ୍ଟେଜ୍ ନେଇକି କାମ ଦେଉଛନ୍ତି, ଆଉ କାହିଁକି ଆମେ ଯାଇକି ଦେଖିବୁ? ଯାହା ହେଲେ ବି ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଖୁଛନ୍ତି, ଆଉ ଏକ୍ଜିକ୍ୟୁଟିଭ୍ ଅଣ୍ଡର ସବୁ ଯାହା ଯେମିତି ହେବା କଥା ହେଉଛି, ଆଉ ସେମାନେ ଆଉ ପଡ଼ିବ କେଉଁ ଭଳିଆ ଭାବରେ ସେ ପ୍ଲାନିଂ ଦେଇଛନ୍ତି ଆଉ ପ୍ଲାନିଂଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇଛି କି ନାହିଁ। ବିଶେଷ କରି ବହୁତ ଜାଗାରେ ପ୍ଲାନିଂ ଥାଏ, କିନ୍ତୁ ଇମ୍ପ୍ଲିମେଣ୍ଟଟା ହେଇପାରେନି, କାରଣ ଯେଉଁ ଦେଖାଦେଖି କରିବା କଥା ଯେଉଁ ଜେଇମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ଦେଖୁନାହାନ୍ତି, ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କ ସାଙ୍ଗରେ ମିଶିକି ଅଧିକା ସଂଖ୍ୟାରେ ପରସେଣ୍ଟେଜ୍ ନେଲେ କାମ ଖରାପ ହେବ।